ଆଜିଠାରୁ ପର୍ଯ୍ୟାୟକ୍ରମେ ଖୋଲିବ ଦେଶର ତାଲା। ଆଜିଠୁ ଲାଗୁ ହେଲା ଅନଲକ୍ 1.0। ଦୋକାନ ବଜାର, ରାସ୍ତାଘାଟ ଅଧିକ ଚଳଚଞ୍ଚଳ ହେବ। ଅଧିକ ଦୋକାନ ବଜାର ଖୋଲିବ। ବଜାର ଖୋଲିବାର ଅବଧି ମଧ୍ୟ ବଢ଼ିବ, କାରଣ ରାତ୍ରି କର୍ଫ୍ୟୁର ସମୟ ପରିବର୍ତ୍ତନ ହୋଇଛି। ରାତି 9ଟାରୁ ସକାଳ 5ଟା ପର୍ଯ୍ୟନ୍ତ କର୍ଫ୍ୟୁ ରହିବ। ପର୍ଯ୍ୟାୟକ୍ରମେ ଗତିଶୀଳ ହେବ ଦେଶର ଆର୍ଥିକ କାର୍ଯ୍ୟକଳାପ। ଆଜିଠାରୁ କଣ୍ଟେନମେଣ୍ଟ ଜୋନ୍କୁ ଛାଡ଼ି ବାକି ସମସ୍ତ ଅଞ୍ଚଳରେ କଟକଣା କୋହଳ ହେବ। ଜିଲ୍ଲା ଜିଲ୍ଲା ଏବଂ ରାଜ୍ୟ ରାଜ୍ୟ ଭିତରେ ଯାତାୟାତ କରିପାରିବେ ଲୋକେ। ସାମାଜିକ ଦୂରତା ଓ ଫେସ୍ ମାସ୍କ କଟକଣା କଡ଼ାକଡ଼ି ରହିବ। ତେବେ ଜୁନ୍ 8ରୁ ପ୍ରକୃତ ଅନଲକ୍। ଜୁନ୍ 8ରେ ଧାର୍ମିକ ଅନୁଷ୍ଠାନ, ହୋଟେଲ, ରେସ୍ତୋରାଁ, ସପିଂ ମଲ୍ ଖୋଲିବ। ଅନ୍ୟପଟେ ଭିନ୍ନ ଭିନ୍ନ ରାଜ୍ୟରେ ଅନଲକ୍ 1ର ଚିତ୍ର ଅଲଗା ଅଲଗା ରହିବ, କାରଣ କରୋନା ପରିସ୍ଥିତିକୁ ଦେଖି ନିଜ ନିଜର ଗାଇଡଲାଇନ୍ ଜାରି କରୁଛନ୍ତି ସମସ୍ତ ରାଜ୍ୟ। ତେବେ ଅଧିକ ପ୍ରଭାବିତ କିଛି ରାଜ୍ୟ ଲକଡାଉନ କଟକଣାକୁ ବଢ଼ାଇଛନ୍ତି। ଜୁନ୍ 30 ପର୍ଯ୍ୟନ୍ତ ଲକଡାଉନ ଅବଧି ବଢ଼ାଇଛି ମହାରାଷ୍ଟ୍ର। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ, ଅଧିକ ଆଲୋଚନା ପାଇଁ ଆମ ପ୍ରତିନିଧି ସୌଭାଗ୍ୟ ବେହେରା ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସୌଭାଗ୍ୟ, ପର୍ଯ୍ୟାୟକ୍ରମେ ଧୀରେ ଧୀରେ ତାଲା ଖୋଲୁଛି ଏବଂ ଅନଲକ୍ 1.0 ଲାଗୁ ହୋଇଛି। ତ ଏହା ସହିତ ରାତ୍ରିକାଳୀନ କର୍ଫ୍ୟୁର ଯେଉଁ ସମୟସୀମା ଥିଲା, ଅବଧି ଥିଲା, ସେଥିରେ ମଧ୍ୟ କୋହଳ କରାଯାଇଛି, କାରଣ ରାତି 9ରୁ ସକାଳ 5 ପର୍ଯ୍ୟନ୍ତ କର୍ଫ୍ୟୁ ରହିବ। ତ ଅଧିକ ଗୋଟେ ପ୍ରକାର ଚଳଚଞ୍ଚଳ ପରିବେଶ ଦେଖିବାକୁ ମିଳିବ, ଦୋକାନ ବଜାର, ରାସ୍ତାଘାଟ।
ନିହାତି ଭାବରେ ବର୍ତ୍ତମାନ ଯଦି ଆପଣ ଦେଖିବେ ସୁନିତା, ପ୍ରଥମରୁ ତାଲା ବନ୍ଦ, ପର୍ଯ୍ୟାୟକ୍ରମେ ଚାରିଟି ତାଲା ବନ୍ଦ କରାଯାଇଥିଲା। ଆଜିଠାରୁ ତାଲା ଖୋଲିବା ଆରମ୍ଭ ହୋଇଯାଇଛି। ଇଏ ହେଉଛି ପ୍ରଥମ ପର୍ଯ୍ୟାୟ ତାଲା ଖୋଲିବା। 1ରୁ 7 ତାରିଖ ପର୍ଯ୍ୟନ୍ତ ଇଏ ରହିଛି, 8 ତାରିଖରୁ ଅନ୍ୟ ଗୁଡ଼ିକ ରହିଛି। ତାକୁ ଆମେ କହିବା ଅନଲକ୍ 2 ବୋଲି କହିବା। କିନ୍ତୁ ଅନଲକ୍ 1ରେ ଯଦି ଏବେ ଦେଖିବା ଯେ ବର୍ତ୍ତମାନ ଆଜି ସକାଳୁ ମଧ୍ୟ ବିଭିନ୍ନ ସ୍ଥାନରେ ଆମେ ଦେଖୁଛେ ଯେ ଚଳଚଞ୍ଚଳ ଆରମ୍ଭ ହୋଇଯାଇଛି। ଦୋକାନ ବଜାର ଖୋଲିବା ଠାରୁ ଆରମ୍ଭ କରି ଲୋକଙ୍କ ଯାତାୟାତ ମଧ୍ୟ ଆରମ୍ଭ ହୋଇଯାଇଛି। ରାଜ୍ୟ ରାଜ୍ୟ ମଧ୍ୟରେ ବସ୍ ଚଳାଚଳ ପାଇଁ କୌଣସି ଆଉ କଟକଣା ନାହିଁ। ବିନା ଅନୁମତିରେ ରାଜ୍ୟ ରାଜ୍ୟ ମଧ୍ୟରେ, ଯେମିତି ଆଗରୁ ଆପଣ ଜାଣିଛନ୍ତି ସହମତି ଏ ଭାବରେ ଭିତ୍ତିରେ ଆଗରୁ ବସ୍ ଚଳାଚଳ କରୁଥିଲା ରାଜ୍ୟ ରାଜ୍ୟ ମଧ୍ୟରେ, କିନ୍ତୁ ଆଜିଠୁ ବିନା ପରମିଶନ, କୌଣସି ଆଉ ଆବଶ୍ୟକତା ନାହିଁ ପରମିଶନ। ତେଣୁ ସେମାନେ ମଧ୍ୟ ଗାଡି ଚଳାଇବା ଆଜିଠାରୁ ଆରମ୍ଭ କରାଯାଇଛି। ସବୁଠୁ ବଡ କଥା ହେଉଛି ଯେ କେବଳ କଣ୍ଟେନମେଣ୍ଟ ଜୋନକୁ ଛାଡ଼ିଦେଲେ ଅନ୍ୟ ଜାଗାରେ କଟକଣା କହିବାକୁ ଗଲେ ଆଉ ନାହିଁ। କେବଳ ରାତି 9ରୁ ସକାଳ 5 ପର୍ଯ୍ୟନ୍ତ କେବଳ କର୍ଫ୍ୟୁକୁ ରଖାଯାଇଛି। ଆଉ ଗୋଟେ କଥା ଏଠି ଆପଣ ଦେଖିବେ, ଯୋଉ ୟା ପୂର୍ବରୁ ଶ୍ରମିକ ସ୍ପେଶାଲ ଟ୍ରେନ ଚାଲୁଥିଲା କେବଳ, ବର୍ତ୍ତମାନଠୁ ଆଉ 200ଟି ସ୍ୱତନ୍ତ୍ର ଟ୍ରେନ ମଧ୍ୟ, ଯାତ୍ରୀବାହୀ ଟ୍ରେନ ଚଳାଚଳ ଆରମ୍ଭ ହେବ। ତା ପାଇଁ ମଧ୍ୟ କିଛି ଗାଇଡଲାଇନ ଆସିଛି ଏବଂ କେନ୍ଦ୍ର ଯୋଉ ଗାଇଡଲାଇନ ରଖିଥିଲା ଯେ ରାତି 9ରୁ 5ଟା ପର୍ଯ୍ୟନ୍ତ କର୍ଫ୍ୟୁ ରହିବ ଏହି ସମୟରେ, କିନ୍ତୁ ଷ୍ଟେସନ, ବସଷ୍ଟାଣ୍ଡ ଏବଂ ଏୟାରପୋର୍ଟ ଏସବୁ ସ୍ଥାନରେ 24 ଘଣ୍ଟିଆ ସେବା ମିଳିବ। ସେଠୁ ଯିବା ଆସିବା କରିପାରିବେ, ସେଠି ଗାଡି ମଟର ଚଳାଚଳ କରିପାରିବ, ସେଠି କୌଣସି ଅସୁବିଧା ନାହିଁ। ଏବଂ ଆଉ ଯୋଉ କଥାଟି ଆସୁଛି ଯେ ସାମାଜିକ ଦୂରତା ଏବଂ ଫେସ୍ ମାସ୍କ।
ନିଶ୍ଚିତ ଭାବେ ଯେମିତି ସୌଭାଗ୍ୟ ଆପଣ କହୁଛନ୍ତି, ଏସବୁ ଭିତରେ ଯେଉଁ ନିୟମ ରହିଛି ତାକୁ ମଧ୍ୟ ମାନିବାକୁ ପଡ଼ିବ। ସାମାଜିକ କଟକଣା କଥା କୁହନ୍ତୁ ବା ଫେସ୍ ମାସ୍କ ଏସବୁର ବ୍ୟବହାର ପାଇଁ ମଧ୍ୟ କଡ଼ାକଡ଼ି ନିର୍ଦ୍ଦେଶ ଯେଭଳି ଭାବେ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ଆମ କଟକ ରିପୋର୍ଟର ଦେବାଶିଷ ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବାଶିଷଙ୍କ ପାଖକୁ ଯିବା। ଦେବାଶିଷ, ପର୍ଯ୍ୟାୟକ୍ରମେ ତାଲା ଖୋଲୁଛି, ଆଜିଠାରୁ ଅନଲକ୍ 1.0 ଲାଗୁ ହୋଇଛି, ତ ରାସ୍ତାଘାଟ, ଦୋକାନ ବଜାର ଅଧିକ ଚଳଚଞ୍ଚଳ ହେଉଛି। କିନ୍ତୁ ଏଇଠି ଗୋଟେ କଥା ମଧ୍ୟ, ଲୋକମାନେ ଆହୁରି ସଚେତନ ହେବାର ମଧ୍ୟ ଆବଶ୍ୟକତା ରହିଛି, କାରଣ ବର୍ତ୍ତମାନ ଯେତେବେଳେ ସବୁକିଛି ଖୋଲୁଛି ଧୀରେ ଧୀରେ, ସେପଟେ ସଂକ୍ରମଣର ଦ୍ରୁତ ଗତିରେ ସଂକ୍ରମଣ ବଢୁଛି। ତେଣୁ ସୋସିଆଲ ଡିଷ୍ଟାନ୍ସିଂ କଥା କୁହନ୍ତୁ, ଫେସ୍ ମାସ୍କ ବ୍ୟବହାର କରିବା କଥା କୁହନ୍ତୁ, ଏସବୁ ଉପରେ ଆହୁରି କଡ଼ାକଡ଼ି ମାନିବାର ଏହା ଆବଶ୍ୟକତା ରହିଛି।
ନିଶ୍ଚିତ ରୂପରେ ସୁନିତା, ଦେଖନ୍ତୁ, ଆଜିଠାରୁ ଦେଶରେ ଲକଡାଉନ ସରୁଛି ଏବଂ ଯେଉଁପରି କେନ୍ଦ୍ର ସରକାରଙ୍କ ନୂଆ ଗାଇଡଲାଇନ ଜାରି ହେଇଛି କି ଲକଡାଉନ ୱାନ୍ ପଏଣ୍ଟ ଯେଉଁ ଅନଲକ୍ 1.0, ତ ସମ୍ପୂର୍ଣ୍ଣ ଭାବରେ ଆମେ ଦେଖେଇବୁ ଚିତ୍ର। ଆମେ କଟକରେ ବର୍ତ୍ତମାନ ଯେଉଁ ଚିତ୍ର ଆପଣ ଦେଖିପାରୁଥିବେ, ଇଏ ହେଉଛି କଟକର ବାଦାମବାଡ଼ିର ଦୃଶ୍ୟ। ଆଜିଠାରୁ ଏଇଭଳି ଢଙ୍ଗରେ ଆଗକୁ ବଢ଼ିବ ଦେଶ। ଯେଉଁ କଣ୍ଟେନମେଣ୍ଟ ଜୋନ୍ ଗୁଡ଼ିକ ରହୁଛି, ଲକଡାଉନ କଟକଣା ବଳବତ୍ତର ରହିବ, ଆଉ ଅନ୍ୟ ସବୁଠି ଅର୍ଥନୈତିକ କାର୍ଯ୍ୟକ୍ରମ ଆରମ୍ଭ ହୋଇଯିବ ଏବଂ ପର୍ଯ୍ୟାୟକ୍ରମେ ତାଲା ଖୋଲିବାକୁ ସରକାରଙ୍କର ଗାଇଡଲାଇନ ନିଷ୍ପତ୍ତିକୁ ନିଶ୍ଚିତ ଭାବରେ ସ୍ୱାଗତ କରିଛନ୍ତି ବହୁତ ଲୋକମାନେ। ଏବଂ ଏହା ସହ ଯାତ୍ରୀବାହୀ ଟ୍ରେନ୍ ମଧ୍ୟ ଆଜିଠାରୁ ଗଡ଼ୁଛି ଏବଂ 200ଟି ଯାତ୍ରୀବାହୀ ଟ୍ରେନ୍ ମଧ୍ୟ ଗଡ଼ୁଛି। ଯଦି ଅନ୍ୟପଟରେ ଆମେ କହିବା ସୁନିତା, ଯେଉଁପରି ଭାବରେ ଲୋକମାନଙ୍କର ଦୀର୍ଘ 2 ମାସ ଉପରେ ହେଇଯିବ ଲୋକମାନେ ଲକଡାଉନ ସ୍ଥିତିରେ ଥିଲେ ଏବଂ ଘର ଭିତରେ ଥିଲେ, ଏବେ କିନ୍ତୁ ଦେଖିବାକୁ ମିଳିଛି କି ଲୋକମାନେ ବାହାରକୁ ବାହାରିଛନ୍ତି। ଏବଂ ମୁଖ୍ୟ କଥା ଏଠି ରହୁଛି କି ଯେତେବେଳେ ଲୋକମାନେ ବାହାରକୁ ବାହାରୁଛନ୍ତି, ସାମାଜିକ ଦୂରତା ମାନିବା ଦରକାର ଏବଂ ସୋସିଆଲ ଡିଷ୍ଟାନ୍ସ ହଉ କିମ୍ବା ମାସ୍କ ପିନ୍ଧିକି ବାହାରକୁ ବାହାରିବା ଦରକାର।
କିନ୍ତୁ ଲୋକମାନେ ନିୟମ ମାନୁଛନ୍ତି ଏବଂ ଲୋକମାନେ ସରକାରଙ୍କ କଥାକୁ, ରାଜ୍ୟ ସରକାର କଥା ହଉ କିମ୍ବା କେନ୍ଦ୍ର ସରକାରଙ୍କ କଥା, ସମ୍ପୂର୍ଣ୍ଣ ଭାବରେ ଲୋକମାନେ ନିୟମ ମାନୁଛନ୍ତି, ମାସ୍କ ପିନ୍ଧୁଛନ୍ତି, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରୁଛନ୍ତି। ଯଦି ଅନ୍ୟ ପଟରେ କହିବା ସୁନିତା, ଯେଉଁପରି ଲୋକମାନଙ୍କର ଯାହା ବି ସରକାର ସୂଚନା ଦେଇଥିଲେ କି ଜୁନ 8 ତାରିଖରେ ସପିଂ ମହଲ ମଧ୍ୟ ଖୋଲିବ ଏବଂ ଯେଉଁପରି ଲୋକମାନଙ୍କ ମଧ୍ୟରେ ଆସ୍ତେ ଆସ୍ତେ ଭୟର ଯେଉଁ ବାତାବରଣ ଥିଲା ଏବଂ କରୋନା ସହିତ ମୁକାବିଲା ମଧ୍ୟ କି ଯେଉଁ ଲୋକମାନେ କରୁଥିଲେ, ଆସ୍ତେ ଆସ୍ତେ ଓଡ଼ିଶାର ସ୍ଥିତି ମଧ୍ୟ ସୁଦୃଢ଼ ହେଉଛି ଏବଂ ଏଥିପ୍ରତି ରାଜ୍ୟ ସରକାରଙ୍କ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଏବଂ ଅନ୍ୟପଟରେ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି, ଯେଉଁ ଦୃଶ୍ୟ ଆପଣ ଦେଖିପାରୁଥିବେ।
ହେଉଛି କଟକର ଚିତ୍ର, ଯେଭଳି ଭାବରେ କଟକରେ ଦେଖିପାରୁଛନ୍ତି ଆପଣ ସିଧାସଳଖ ଚିତ୍ର, ରାସ୍ତାଘାଟ ଉପରେ ଚଳଚଞ୍ଚଳ ରହିଛି, କାରଣ କେବଳ କଣ୍ଟେନମେଣ୍ଟ ଜୋନ୍କୁ ଛାଡ଼ି ବାକି ସମସ୍ତ ଅଞ୍ଚଳରେ କଟକଣା କୋହଳ ହୋଇଛି। ଆଜିଠାରୁ ପର୍ଯ୍ୟାୟକ୍ରମେ ଦେଶରେ ତାଲା ଖୋଲୁଛି। ଲକଡାଉନ ଅନଲକ୍ 1.0 ଆଜିଠୁ ଲାଗୁ ହୋଇଛି ଏବଂ ଯେଭଳି ଭାବରେ କଟକଣାକୁ କୋହଳ କରାଯାଇଛି, କେବଳ କଣ୍ଟେନମେଣ୍ଟ ଜୋନ୍କୁ ଛାଡ଼ି ସମସ୍ତ ଅଞ୍ଚଳରେ ଯେଭଳି ସ୍ଥିତି ସ୍ୱାଭାବିକ ହେବ, ସବୁ ପ୍ରକାର କାର୍ଯ୍ୟକଳାପ ଚାଲିବ। କିଭଳି ଚିତ୍ର ରହିଛି କଟକ ସହରର, ସେ ସମ୍ପର୍କରେ ଆମକୁ ସିଧାସଳଖ ସୂଚନା ଦେଉଥିଲେ ଆମ କଟକ ରିପୋର୍ଟର ଦେବାଶିଷ ପଣ୍ଡା।